କାହିଁ ଏମିତି କରୁଛନ୍ତି? ମୁଁ ଜାଣିଛି ମୋ ଭଲ ପାଏ।
ମୁଁ ତ ଏମିତି କାହିଁ ହଉଛି କହିଲୁ? ମୋତେ ଡରେଇ ଦଉଛନ୍ତି।
ଆପଣ ଡରିକି ମୋ ସାଙ୍ଗେ ଅଛନ୍ତି। ସିରିୟସଲି କହିଲେ, ଆପଣ ଡରିକି ମୋ ସାଙ୍ଗେ ଅଛନ୍ତି।
ମୁଁ କଣ ମୋର କଣ କହିଲୁ, ଡାଇବେଟିସ୍ ବାହାରି ପଡ଼ିଗଲାଣି। ମୋର ଅଲରେଡ଼ି ବାହାରି ପଡ଼ିଥିବ। ଆଜିକାଲି ଟେଷ୍ଟ କରିଦେନି, ଦେଖିବି।
ଡରିକି ମୋ ସାଙ୍ଗେ ଅଛନ୍ତି।
ମୁଁ ଡରୁଛି, ବିଶ୍ୱାସ କର, ଡରୁଛି। ମୁଁ ଡରିନି। ମୁଁ ଦେଖେ, ମୁଁ ତୋ ସହିତ ବହୁତ ମନରେ ଥିଲି, ବିଶ୍ୱାସ କର। ମୋ ଲାଇଫଟା ମାନେ ମୁଁ କେବେଠୁ ଡିଚ୍ କରି ଆରମ୍ଭ କଲି କହିଲୁ? ମୁଁ ସତ କଥା କହୁଛି, ମୁଁ କେବେ କହିଲୁ ଗୋଟେ କରିଥିଲି?
ଡିସେମ୍ବର ମାସରୁ।
ନା ଧନ, ମୁଁ ମୋ ସିମ୍ପଲ ଧନ, କେବେ ଦେଖିବି ଯୋଉଦିନ ଧରିଲି ନା, ସେଦିନ ମୁଁ ପୁରା ଡିସାଇଡ୍ କରିଦେଲି ତାକୁ ଛାଡ଼ିବି ବୋଲି। ତାପରେ ଯେତେବେଳେ ଡେଇଁଲୁ, ତାପରେ ମୁଁ କଣ କହିଲୁ, ସେଦିନ ଗୋଟେ କଣ କହିଲୁ, ଗୋଟେ ଅଲଗା ଭାବିଲି ମୋ ଲାଇଫଟା ରହିବି। ଯେତେବେଳେ ସେକେଣ୍ଡ ଟାଇମ୍ କାଲି ଯୋଉ ପରଦିନ ଯୋଉ ଘଟଣାଟା ହେଲା, ମୋ ମନ ଭାଙ୍ଗିଗଲା ଧନ। ଆଉ ତାପରେ ମୁଁ ଜାଣିଲି ଯେ ବୁଲେଟରେ ତୋ ସହିତ ଗୋଟେ ପିଲାଟା ଯେ ଆସୁଛି, ବୁଲେଟରେ ଆସୁଛି। ଆଉ ମୁଁ ଜାଣିଲି ଯେ ସେ ଯୋଉ ଟୋକା
ମୁଁ ଯଦି କାହାକୁ ଏତିକି ଭଲ ପାଇଥାନ୍ତି ନା,
ଭିଡିଓ ରେକର୍ଡିଂ କରୁଛୁ ନା କଣ?
କାହାକୁ ଏତିକି ଭଲ ପାଇଥାନ୍ତି ନା, ହାତ କାଟିବା ପାଇଁ ଯାଇନଥାନ୍ତା। ମୁଁ ଏତେ ୱିକ୍ ନୁହେଁ ନା, ମୁଁ ଷ୍ଟ୍ରଙ୍ଗ, କିନ୍ତୁ ଆଜି ୱିକ୍ ପଡ଼ିଯାଉଛି ନା।
ମୁଁ
ମୋ ବାପା କହୁଛି, ମା କହୁଛି, ଲାଷ୍ଟକୁ ମୁଁ ଯାହା ପାଖେ ଯାହା କାନ୍ଦ ଖବର ହବ ହବ।
କାଇଁ ଭିଡିଓ କରୁଛୁ ପରା?
ଯାହା କାନ୍ଧ ଉପରେ ମୁଁ ଆକ୍ଚୁଆଲି ମାନେ ମୁଣ୍ଡ ରଖି କାନ୍ଦେ ନା, ସିଏ ବି ମୋତେ ଡିଚ୍ କରିଗଲା।
ମୁଁ ତ କଣ କରୁଛୁ?